ଖଟା ହବ, ଖଟା ହବ, ଖଟା ହବ, ଆସିଗଲା ରେ, ଆସିଗଲା ରେ, ଖଟା ହବ, ଖଟା ହବ।
चोरी चोरी दिल तेरा चुराएंगे, अपना तुझे हम बनाएंगे।
Hello guys, welcome back to my channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଏଠି ଓଉ କ'ଣ ପାଇଁ ମାମା ଆମର କାଟୁଛି, ମୁଁ ଡିଟେଲ୍ସ କହିଦେଉଛି ତା ବିଷୟରେ। ତ ଏବେ ତ ଆପଣମାନେ ସମସ୍ତେ ଜାଣିଥିବେ, ମାଆଙ୍କର 16 ପର୍ବ ଚାଲିଛି। ତ ଏବେ ଆମେମାନେ ସମସ୍ତେ ଗାଁରେ ଅଛୁ। ଏଇଟା ହେଉଛି ଆମର 16 ପର୍ବ ଚାଲିଛି ମାଆଙ୍କର। ତ ସମସ୍ତେ ଆମ ଗାଁରେ ଯେତେ ଘର ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଦିନ ପାଳି ପଡ଼ିବ। ମାଆଙ୍କ ପାଖରେ ସମସ୍ତେ ରୋଷେଇ କରିବେ, ଯେଉଁଟାକି ଆମିଷ ରୋଷେଇ ହେବ, ମାଆଙ୍କ ପାଖରେ ପୂଜା ହେବ। ଏ କେଉଁ ମା କହିଦେଉଛି ଆପଣମାନଙ୍କୁ, ଦେଖିଥିବେ ମୋ ପ୍ରିଭିୟସ୍ ବ୍ଲଗ୍ରେ, ଯେଉଁ ମା ଆସିକି ଆମର ମାନେ ଦୁଆରେ ଭୋଗ ଖାଉଥିଲେ। ତ ଆମ ଗ୍ରାମ ଦେବତୀ ମା ଜେନାଭାଣୀ, ଏଇଟା ତାଙ୍କ ମନ୍ଦିରରେ ହେବ ଆଉ ଭୋଗ ତା ମନ୍ଦିରରେ ରୋଷେଇ ହେଇକି ମନ୍ଦିରରେ ତାଙ୍କର ପୂଜା ହେବ। ଚାଲନ୍ତୁ, ଆମର କେମିତି କ'ଣ ହେଉଛି ମୁଁ ଦେଖେଇବି। ମୁଁ କହିଦେଉଛି, ଆମର ହେଉଛି ସପ୍ତମୀ ଦିନଟା ଯେଉଁଟା ଅଛି, ତ ସେଇ ସପ୍ତମୀ ପର୍ବଟା ହେଉଛି ଆମର। ଆଉ ଆମର ସ୍ପେଶିଆଲି ଗୋଟେ ଦିନ ସପ୍ତମୀ ଥାଏ। ତ ସମସ୍ତେ ମିଶିକି ଗାଁ ମାନଙ୍କରେ ରୋଷେଇ କରନ୍ତି, କିନ୍ତୁ ଆମର ଗୋଟେ ଦିନ ହେଉଛି ସପ୍ତମୀ। ସେଇ ଗୋଟେ ଦିନରେ ହିଁ ଆମେମାନେ ରୋଷେଇ କରୁ। ଦେଖନ୍ତୁ, ଏଠି ସବୁ ପରିବା କଟା ହେଇଯାଇଛି। ଏଠି ଆଳୁ ଗୋଟେ ବସ୍ତାରେ କଟା ହେଇକି ଥୁଆ ହେଇଛି। ଏଠି ସାରୁ, ଏମିତି ସବୁ ପ୍ରକାର କଦଳୀ, ବାଇଗଣ ସବୁ ଅଛି। ତ ସବୁ ପ୍ରକାର ପରିବା ଆମେମାନେ କାଟିକି ତାକୁ ରଖିଦେଉଛୁ ଯେ ତାପରେ ମନ୍ଦିରରେ ସବୁ ଜିନିଷ ଯିବ, ମନ୍ଦିରକୁ ବୁହା ହେଇକି ସବୁ ଜିନିଷ ଯିବ, ମନ୍ଦିରରେ ରୋଷେଇ ହେବ। ତ ସେଠି ସମସ୍ତେ ପ୍ରାୟ ଖାଇବେ, ଆଉ ଯାହା ବଳିବ ତ ଘରକୁ ଆସିବ। ତ ଚାଲନ୍ତୁ ଦେଖିବା। ତ ସେ ଆରାମସେ ରହିବ, ନହେଲେ ଢଳା ଢଳି ହେଇଯିବ ନାଇଁ। ଆଉ ପିଆଜ କାଇଁ? ଏଥର ସବୁ ମସଲା ମସଲା ନାଇଁ। ମନ୍ଦିରରେ ବି ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଗୋଟେ ବଡ଼ ସାଇଡ଼୍ରେ ଭାତ, ଗୋଟେ ବଡ଼ ସାଇଡ଼୍ରେ ଖଟା, ଗୋଟେ ବଡ଼ ସାଇଡ଼୍ରେ କ୍ଷୀରି ଏମିତି ବସିଛି। ତ ଚାଲନ୍ତୁ ଦେଖିବା।
ତମର ଆରଟା ପକେଇଦିଅ, ଗୋଟାଟା ଆଉ ଗୋଟେ ଯୋଉ ଅଛି। ହଁ, କ୍ଷୀରି ପକେଇ
କ୍ଷୀରି ଜିନିଷଟା ଏତେ ଟଙ୍କା କୁଆଡ଼େ ନିଅ?
ନାଇଁ, ସେଇ ଗୋଟାକ ରଖ, ସେଇ ଗୋଟାକ ରଖ। ହଁ, ସେଇଟା ଅର୍ଣ୍ଣଟା। ଏଇଟା ତ ମୁଁ ପକେଇଛି ମାଛରେ।
କ୍ଷୀରି ପାଣି କୋଉଥିରେ ବାହାର କରିନେବ, ଦେଇ ଚାଉଳ ପକେଇଦେଲ କ୍ଷୀରି ପାଣି।
ଦେଖନ୍ତୁ, ଏବେ ସବୁ ରୋଷେଇ ସରିଗଲା, ମାଆଙ୍କ ପାଖରେ ପୂଜା ବି ସରିଯାଇଛି। ତ ଏବେ ସବୁ ଅଟୋରେ ପଳେଇ ଆସୁଛି। ଯାହା ଯାହା ସବୁ ରୋଷେଇ ବଳିଥିଲା, ସେଠି ସମସ୍ତେ କିଏ ଖାଇଥିବେ, ତ ବାକି ଜିନିଷ ଗୁଡ଼ାକ ଅଟୋରେ ପଳେଇ ଆସୁଛି। ତ ଦେଖେଇ ନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଖଟା, ତାପରେ ଘାଣ୍ଟ ତରକାରୀ, କ୍ଷୀରି, ଭାତ ଏମିତି ସବୁ ହେଇଛି। ତ ଦେଖିନିଅନ୍ତୁ ଏଇ ଆଇଟମ୍ ଗୁଡ଼ାକ।
ସେମାନେ ସବୁ ମନ୍ଦିରରେ ଖାଇଛନ୍ତି ନା?
ସେ ଖାଇବେନି।
ନା, ଖାଇନାହାନ୍ତି।
ତାଙ୍କୁ ଗୋଟେ ପଲିଥିନରେ ଦେଇଦିଅ।
ଆମର ଏମିତି ଅଛି, ମାଆଙ୍କ ପାଖରେ ଭୋଗ ହେଇକି ଆସିଲା ପରେ ତ ସମସ୍ତଙ୍କ ଘରକୁ ବଣ୍ଟା ହେବ। ଅଳ୍ପ ହଉ, ବହୁତ ହଉ, ତ ଯାହା ବି ହଉ, ତ ସମସ୍ତଙ୍କର ବଣ୍ଟା ହେବ। ତ ଦେଖନ୍ତୁ, ଏବେ ଆମେମାନେ କ'ଣ କରୁଛୁ। ଆସିଲା ପରେ ମନ୍ଦିରରେ ତ ଯେଉଁମାନେ ଖାଇଥିଲେ, ଆଉ ବାକି ଆମେ ଏମିତି ଘରମାନଙ୍କୁ କିଛିଟା ଅଳ୍ପ ଅଳ୍ପ ଦେଇଦେବୁ। ସମସ୍ତଙ୍କର ଏଇ ଭୋଗଟା ମାଆଙ୍କ ପାଖରେ 16 ପର୍ବ ଯାକ ଏମିତି ପଡ଼େ, କିନ୍ତୁ ଆମର ଗୋଟିଏ ଦିନ ସପ୍ତମୀ ଦିନ ପଡ଼େ। ସମସ୍ତେ ଗାଁରେ ମାନେ ଗୋଟେ ଗୋଟେ ଦିନ ଏମିତି ମାନେ 10 ଘର, 12 ଘର ହଉ, 20 ଘର ଏମିତି ମିଶିକି କରନ୍ତି। କିନ୍ତୁ ଆମେ କାହା ସହିତ ଆମର ମିଶିବା ନାହିଁ। ଆମର ଗୋଟେ ଦିନ କେବଳ, ଯେଉଁଟାକି ପୂର୍ବପୁରୁଷରୁ ଏମିତି ଅଛି, ତ ସପ୍ତମୀ ଦିନଟା କେବଳ ଆମେ ସେ ଦିନଟାକୁ ଆମର ହିଁ କରିବୁ। ଆମ ସହିତ ବି ଆଉ କିଏ ମିଶିବେନି, କାରଣ ସପ୍ତମୀ ଦିନଟା କେବଳ ଆମର। ତ ଚାଲନ୍ତୁ ଦେଖିବା କାହା ଘରକୁ କେମିତି ବଣ୍ଟା ହେଉଛି। ତ ଦେଖନ୍ତୁ।
ହଁ।
ମାମା ଏଠି ତାର ପଲିଥିନରେ ବାନ୍ଧି ଦେଉଛି, ତ କାହାକୁ କାହାକୁ ସବୁ ଦେବା ପାଇଁ। ଦୂର ବାଟକୁ ଯେଉଁଗୁଡ଼ାକ ଦେବା କଥା, ବାବା ଏଠି ପଲିଥିନରେ ବନ୍ଧା ହେଇଛି, ସବୁ ବ୍ୟାଗରେ ଭର୍ତ୍ତି କରି ନେଇକି ଯାଉଛନ୍ତି।
ଏଇ ବ୍ଲଗ୍ଟା ମୋର ରହିଯାଇଥିଲା, ମୁଁ ତାକୁ ଏଡ଼ିଟିଂ କରିପାରିନଥିଲି, ଟାଇମ୍ର ସର୍ଟେଜ୍ ଥିଲା ମୋ ପାଖରେ, ସେଥିପାଇଁ ମୁଁ ପଛରେ ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରୁଛି। ତ ଏଇଟା ମୋର ହେଉଛି ସପ୍ତମୀ, ଯେଉଁଦିନ ମାଆଙ୍କର ମହାସପ୍ତମୀ, ସେଇଦିନର ବ୍ଲଗ୍। ଏଠି ଦେଖନ୍ତୁ, ଲାଷ୍ଟରେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଚୁଲି ଜଳୁଛି, ହାଣ୍ଡି ବସିଛି, ତ ହାଣ୍ଡି ପାଖରେ ଆଈ ବସିଛି। ତ କ'ଣ ପାଇଁ ଏଠି ହେଉଛି ଏ କାମ ମୁଁ କହିଦେଉଛି। ତ ଆଗକୁ କୁମାର ପୂର୍ଣ୍ଣିମା ଆସୁଛି, ତ ଆମେମାନେ ସମସ୍ତେ ଏବେ ଗାଁରେ ଅଛୁ, ଭୁବନେଶ୍ୱର ପଳେଇବୁ। ତ ସେଥିପାଇଁ ଆଈ ଆମ ପାଇଁ ଧାନ ଭାଜି ଦେଉଛି। ତ ଆମେ ଧାନ ଭାଜିଲେ ଲିଆ ନେଇକି ଯିବୁ, ସେଠି ଆଞ୍ଜୁଳା ଟେକା ହେବ, ଚାନ୍ଦ ପୂଜା ହେବ। ତ ସେଥିପାଇଁ ଆଈ ଆମ ପାଇଁ ଧାନ ଭାଜି ଦେଉଛି। ତ କାହିଁ ଭୁବନେଶ୍ୱରରୁ କିଣିବୁ, ତ ସେଥିପାଇଁ ଆଈ ଧାନ ଭାଜି ଦେଉଛି। ତ ଧାନ ଭାଜିକି ଲିଆ ହେଲେ ଆମେ ନେବୁ। ଆଈ ହେଉଛି ମୋ ମାମାର ବୋଉ, ମୋ ଜେଜେମା ନୁହଁ, ମୋ ମାମାର ବୋଉ। ତ ଚାଲନ୍ତୁ ଦେଖିବା ଆଈ କେମିତି ଧାନ ଭାଜୁଛି ଆଉ କେମିତି ଖଇ ହେଉଛି। ଦେଖିଲେ କେତେ ସୁନ୍ଦର ଭାବରେ ଆଈ ଭାଜିଥିଲା, କେତେ ଲିଆ ହେଇଗଲା। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ରହୁଛି, bye bye, tata, love you. ଦେଖିଲେ ଚୁଲି ଜଳୁଛି, ହାଣ୍ଡି ବସିଛି। ତ ଜିନିଷ ଗୁଡ଼ାକ ଦେଖିଲେ ନା ଗୋଟେ ମନରେ କେମିତି ଲାଗୁଛି କହିଲେ, ତ ଆଈ ଜେଜେମା ମାନଙ୍କ କଥା ହିଁ ମନେ ପଡ଼ିଯାଏ। ତ ମୋ ଜେଜେମା ତ ଚାଲି ଯାଇଛନ୍ତି, ମୋ ଆଈ ଅଛନ୍ତି। ତ ଦେଖନ୍ତୁ, ଏଇ ହାଣ୍ଡି ବସିବା, ଚୁଲି ଜଳିବା, ତ ତା ସହିତ ଧାନ ଭାଜିବା, ତ ଏଇ ଜିନିଷ ଗୁଡ଼ାକ ହିଁ ସେଇମାନଙ୍କଠୁ ମିଳେ। ମୋ ମାମାକୁ ତ ଜମା ହିଁ ଆସେନି ଏଇଗୁଡ଼ାକ। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ।